ଶୁଖୁଆ ଦେଖିଲେ ସାଙ୍ଗମାନେ ଗୋଟେ କଥା ମନେ ପଡ଼େ। କ'ଣ କହିଲେ? ଦୁଇ ଭଉଣୀ ଥିଲେ, ଖାଇ ବସିଥିଲେ। ଜଣକୁ ଶୁଖୁଆ ପସନ୍ଦ, ଆଉ ଜଣକୁ ଶୁଖୁଆ ପସନ୍ଦ ନୁହେଁ। ସିଏ କ'ଣ କଲା, ମାନେ ଅନ୍ୟ ଜଣେ ଖାଇ, ମାନେ ଆଉ ଗୋଟିଏ ଭଉଣୀ ଯାହାକୁ ଶୁଖୁଆ ପସନ୍ଦ ନୁହେଁ, ସିଏ ଅନ୍ୟମନସ୍କ ହେଲା, ମାନେ ଟିଭି ଦେଖିଥିଲା, ସେରେ ଖିଆ ଚାଲିଥିଲା। ଜାଣିଥିବେ ତ, ଟିଭି ନ ଦେଖିଲେ ହେବନି ଖିଆ। ଖିଆ ଚାଲିଥିଲା, ଟିଭି ଦେଖା ଚାଲିଥିଲା। ସିଏ ଯେତେବେଳେ ଅନ୍ୟମନସ୍କ ଥିଲା, ଯିଏ ଶୁଖୁଆ ଖାଉଥିଲା ସିଏ ନେଇକି ତା ଭାତରେ, ମାନେ ପଖାଳ ଭାତ ଭିତରେ ଶୁଖୁଆଟି ମାରିଦେଇଛି। ଦୁଇ ଭଉଣୀ ଭିତରେ ସିଏ ଯେତେବେଳେ ପଖାଳ ଭାତଟି ଖାଏ, ଶୁଖୁଆଟା ତା ପାଟିରେ ବାଜିଲା। ସିଏ ପୁରା ଭାତ ଛିନଛତ କରି ଫିଙ୍ଗିଦେଲା ତା ମୁହଁ ଉପରକୁ। ଦୁଇ ଭଉଣୀ ଭିତରେ ଯାହା ହେଇଥିବ ଆପଣମାନେ ବୁଝିପାରୁଥିବେ। ଆଉ ସେଥିପାଇଁ କେତେ ଜଣ ଶୁଖୁଆ ପସନ୍ଦ, କେତେ ଜଣଙ୍କୁ ଶୁଖୁଆ ପସନ୍ଦ ନୁହେଁ। ଆମର କୋକୁଲି ଶୁଖୁଆ ବ୍ରହ୍ମପୁର ସ୍ପେଶାଲ ପୁରା ରେଡ଼ି ହେଇଗଲା। ଆଉ ମିଠା ମିଠା କଳି ଭିତରେ ମିଠା ମିଠା ଭଲ ପାଇବା ବି ଥାଏ ଭାଇ ଭଉଣୀ ଭିତରେ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବେ ସବସ୍କ୍ରାଇବ୍ କରି ଯାଆନ୍ତୁ। ଜୟ ଜଗନ୍ନାଥ।